ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ପୁରା ଖୁସିରେ ଅଛୁ। ବର୍ଷା ପାଗରେ ଆଜି ଏନ୍ଜୟ କରୁଛୁ ସମସ୍ତେ। ଆଜି ଏକାଠି ଯେହେତୁ ଘରେ ଅଛୁ, କେହି କୁଆଡ଼େ ଯାଇନୁ, ବର୍ଷା ବି ଅଛି। ଆଉ ବର୍ତ୍ତମାନ ଆମେ ଟିକେ ବାହାରିଲୁ ମୋ ମାମୁଁ ଘରକୁ ଯିବା ପାଇଁ। ଟିକେ ମାମୁଁ ଦେହ ଭଲ ନାହିଁ ତ ଟିକେ ବାହାରୁଛୁ ଯିବା ପାଇଁ। ଆଉ କହୁନ, ସାଇଲେଣ୍ଟ ପୁରା ଠିଆ ହେଇଛ ନା?
ପିଠା ଖାଇଦେଇଛି ତ ପାଟିଟା ପୋଡୁଛି, ଅଦା ଖାଇଦେଲି, ଚକୁଳି ପିଠା।
ସାର୍ ବର୍ତ୍ତମାନ ଚକୁଳି ପିଠା, ବୋଉ ବି ଆଜି ପିଠା କରିଥିଲେ, କାଲି ତ ବରା ହେଇଥିଲା।
ଆସୁ କହିଲା ବୋଲି, ଆସୁ କହିଲେ କଣ ଖାଇବ ଯେ, ବିକାଶ କହିଲା, ଆସୁ କହିଲା ସନ୍ଧ୍ୟାବେଳେ ଚକୁଳି ପିଠା ଖାଇବା।
ଓହୋ, ମାନେ ଓହୋ, ହଉ ଚାଲ, ଆମ ବୋଉ ତ
ସାଙ୍ଗେ ସାଙ୍ଗେ କରିଦେଲା ଏଠୁ। ଚାଲ ଦେଖିବ କେମିତି ଚକୁଳି ପିଠା ଖାଉଛନ୍ତି, କଣ କରୁଛନ୍ତି।
ଏଁ?
ହଁ, ଆଜି ତ ଭଲ।
ବର୍ତ୍ତମାନ ଦେଖନ୍ତୁ, ମୋ ମାମୁଁ ଘରେ ଆସି ପହଞ୍ଚିଗଲି। ମୋ ମାମୁଁକୁ ଦେଖନ୍ତୁ, ତାର ପୁରା ଜ୍ୱର ସାଂଘାତିକ, ସେ ଖାଲି କାନ୍ଦୁଛି ଛୋଟ ଛୁଆ ଭଳିଆ। ଆଜି ଟିକେ ଆମକୁ ଭଲ ଲାଗୁଛି?
ହଁ, ଭଲ ଲାଗୁଛି ଟିକେ।
କ'ଣ କରିବା, ସବୁଆଡ଼େ ତ ଜ୍ୱର ପଡୁଛି। ପାଗ ଦେଖୁନୁ, ସିଜିନ୍ କି ଦେଖୁନୁ, ଜ୍ୱର ହଉଛି, କିଛି ଖାଉନି ପିଉନି, ପୁରା କେମିତି ଅବାଗିଆ ଦେଖାଗଲାଣି।
ଭାତ ଖାଇଲଣି ନାଇଁ?
ନାଇଁ ବା, କିଛି ପାଣି ତ ପିଇବା ଭଲ ଲାଗୁଛି, ଭାତ ଖାଇବି।
ମାଇଁକି ପଚାରିଲି, ମୁଁ କହିଲି କଣ ଆମ ଖାଉଛନ୍ତି, ସେ କିଛି ଖାଉନାହାନ୍ତି।
ପାଣି ବି ପିଇଲେ ମତେ ଭଲ ଲାଗୁନି।
ଏଇ ଏଠି ଏଠି ଏଠି।
ଏ ଆଙ୍କୁଛି ନା?
ହାଇ କରିଦେଲୁ।
ହାଇ କରିଦେ।
ହାଇ କରିଦେ।
ହଁ, ମନରେ କହୁନୁ ପାଟିରେ।
ପାଟିରେ ହାଏ। କଣ ଖାଇଛୁ? ଆଉ କଣ? ଭାତକୁ?
ମାଛ ଖାଇଛୁ ଆଜି? ଆଉ କୁମାର ପୂର୍ଣ୍ଣିମା କରିନୁ?
କରିଛୁ।
ମାଛ ଖାଇକି ଓଷା କର।
ଭାତକୁ ମାଛ ଖାଇକି? ହେଁ, ଆଇର କି ଖାଇବ?
ଏଗୁଡ଼ା କଣ ପାଇଁ କରା?
ଯେତେ ଅଛି ମନରେ କର କି ପଚାରୁଛି।
ଆମ ପୁଅ ଖାଉନି ଲୋ ବରା।
ହଁ, ସ୍ମାର୍ଟ ଅଛି, ଭଲ ଲାଗେ।
ଖାଲି ଚିକେନ କହୁଛି ଖାଇବ। କରୁଛ ଅଛି? ହଁ, ଆସୁ ଖାଉନୁ?
ଆସୁ ଖା, ଗୋଟେ ଖା ପୁରା।
ବାବା ଖା, ଗୋଟେ ଖା।
ହଁ, ପକେଇ ଖା।
ଆସୁଛି ଖାଇନି। ଘରକୁ ତ ଆଇଲେ ସେ ତାର କୁନୁ ସାଙ୍ଗରେ ଖେଳିବାଟା ଭଲ ହେଲେ ସିଏ ଭଲ।
ଗୋଟେ ଖା ମ।
ତମ ନାଁ କଣ?
ଖାଇବ, ମୁଁ ଖାଇକି ଆସିଲି।
କଣ? ଶ୍ରଦ୍ଧା।
ଏଇ ତ କଥା କହୁଛୁ, ବାଟି ଧୋଇକି ଜାଣିବନି। ଯେହେତୁ କଥା କହୁଥିଲୁ ଏଇନା କହୁନୁ, ଫୁଲେଇ ହଉଛୁ।
ପିଲା ତ ଲୋକଙ୍କୁ ଦେଖିଲେ କେମିତି?
ଏମିତି ଆଉ ଆସୁ ତ ତାକୁ ଓଳିକି। ମୋ ଆଈ ତ ନାହିଁ, ଯାଇଛି ଏରି ସାନ ମାମୁଁ ଘରକୁ। ଅଜା ତ ଦାଣ୍ଡ ଆଡ଼େ ବସିଛନ୍ତି। ମୁଁ ତ ଆସିଥିଲି ଥରେ, ଭିଡ଼ିଓ କରିଥିଲି, ଆଉ ଆସିନଥିଲି। ତାପରେ କାମ ପଡ଼ିଲେ ଆସିବାକୁ ହେଉଛି। ଏରା କ'ଣ ଆଲୋ? ଚିକେନ ହେଇଛି ଲୋ। ଆଉ ସିଏ ହେଇଥିପାଇଁ କହିଛି ଆଉ ସୁନ୍ଦରୀ ହେଇଥିପାଇଁ କହିଛି ଆମର ଚିକେନ ହେଇଛି ଆଜି ଆଉ।
ଯୋଉ ଔଷଧ ଖାଇଛି ଦବ ତାର ଏବେ କାମ କରିବ।
ତୁ ସବୁ ଖାଉ, ଚିକେନ ଖା।
ନନେ ପାଟିରେ ମାନେ ଏତେ କଷ୍ଟରେ ତାକୁ ଗୋଳେଇକି ଯୋଉ ମୁଁ ଖୁଆଏ, ମୋ ମନେ ପଡେ ଭାତ ଡାଲି ଗ୍ରାଇଣ୍ଡିଙ୍ଗ କରିକି କଣ କଷ୍ଟ।
ମେଡିସିନ ଗଢା ହେଇଛି ଆଉ ଗାଈ ଆଉ।
ମୋ ଝିଅଟି କଣ ଟଙ୍କା ଖର୍ଚ୍ଚ କରୁଛି, ଆଠଣା ରୋଗ ନାହିଁ ତାର। ତାର କେବେ ରୋଗ ହବନି।
ହଁ, ବୟସ ହେଲେ ହେଇଯିବ ମୁଁ।
ହଁ, ହବ ନା, ବୟସ ହେଲେ ଅଟୋମେଟିକ।
ମେଡିକାଲ ଯିବନି, ଦେଖ ତାଠୁ ଏଇଠି ମେଡିକାଲ ଯିବନି।
ଏତେ ମେଡିକାଲ ନେଇଛୁ?
ଆଉ ମେଡିକାଲ ତ ବହିକି ପଇସା ସାରିଛି।
ଆଲୋ, କୁଆଡେ କାଇଁ ମୋ ମଡଉଛୁ?
ତାର କିଛି ପିତା କଷା ସକାଳୁ ଆସିବ ଯେ ରାତି 9ଟା ଆସିକି ନେଇକି ଯିବ।
9ଟା, 9:30, 10ଟା ପର୍ଯ୍ୟନ୍ତ।
ଏଇଟା ଛୁଆକୁ ରଖିଦେବୁନୁ।
ତାଙ୍କ ତାଙ୍କ
ଆସୁ। କଣ ଖାଉଛ, ମଟନ?
ଏଠି
ଏଇଥିପାଇଁ ଆଉ ଚିକେନ ଖାଉନି ସେ ଆଉ।
ଏ ସୋନୁ କାଇଁ ତ?
ସଇଲା। ଆରେ କେମିତି ଅଛି ତାପରେ ଦିଟା ଉଠିଲା ତ। ହଁ, ହଉ, ତା ମନ ଯେତିକି ଖାଉ, ଝାଡ଼ା ଫାଡ଼ା।
ଡ୍ରେସଟା ଦବୁ ମତେ? ଏ ଡ୍ରେସଟା ଆମ ପୁଅ ପାଇଁ ନେବି। ମୋ ଝିଅ ବି।
ସିଏ ସବୁ ଲାଗେ।
ଦବୁ।
ତୁ ଟିକେ ନାଚ କରିଦଉନୁ, ନାନୀ ଭିଡ଼ିଓ କରୁଛି ଦେଖିବା।
ଝିଅ, କ'ଣ ପଢୁଛ ରା? କ'ଣ ପଢୁଛ? 1 2। ହଁ, 1 2 ତମକୁ ଆସିଲାଣି। ସୋନୁ ଆମର ପଢୁଛି ପୁରା। କରିଦିଅ ମତେ ସାଇନ୍ ଆଜ୍ଞା। ଦେଖା ଦେଖା, କ'ଣ କହୁଛୁ, କ'ଣ ପଢୁଛୁ ଦେଖା।
ଏଇଟା ଜଣେ ଲୋକ, ଋଷି ଜଣେ ଗାଧେଇଲା ବେଳେ ସୂର୍ଯ୍ୟ ପୂଜା କରୁଛନ୍ତି, ଠାକୁରଙ୍କୁ ପୂଜା କରୁଛନ୍ତି, ପାଣି ଦଉଛନ୍ତି। ହେଲା, ରେଡି ଆଉ।
ଦେଖ କିଏ, ଦେଖନ୍ତୁ, ଆମ ଝିଅ ଗାୟତ୍ରୀ ଓଷା କରିଛି। ଝିଅ, ଆଜି କୋଉ ଓଷା କିଲୋ? କଣ ମାଗିଲୁ କହ। ଆ ସାର୍ଟଟା ତୋତେ ଭଲ ହେଇଛି। ଦେଖ, ତାଙ୍କ ନନାକୁ ଦଉଛି ଭୋଗ। ତୁ କଣ ଖାଇଛୁ ଆଜି? ଏଇ, ତୁ କଣ ଖାଇଛୁ ଆଜି?
କିଛି ଖାଇନି।
ଏଇନୁ ଖାଇବୁ? ତୁ କେମିତି ରହିଲୁ ଦିନ ଆଗ ଆଜି? କେମିତି ରହିଲୁ? ହେଁ ମାଇଁ, ସେ କେମିତି ରହିଲା କିଲୋ? ଭିଡିଓରେ ତୁ ତାହେଲେ ଯୋଉ ବରଟି ପାଇବୁ, ପୁରା ନିର୍ଜଳ ରହିଥାନ୍ତୁ, ଗୋଟେ ଭଲ ବରଟେ ପାଇଥାନ୍ତୁ। ସତରେ ଚାନ୍ଦ ଭଳିଆ। ଆଉ ତୁ ପିଇଛୁ ଥଣ୍ଡା। ଆଉ ଦେଖିଆ, ତ ଏଇ ଆଡ଼କୁ ଆସେ। କେତେ କେହି ପିନ୍ଧି ଦେଇଛି ନା ନିଜେ ପିନ୍ଧୁଛୁ? ଇଆଡ଼ ନା। ଏଠିକା ତୁ ଏରା କଣ ପିଉଛୁ? ଛୋଟ ପିଲାମାନେ ଚାହା ପିଅନ୍ତି?
ନା, ଦାନ୍ତ ଉପୁଡ଼ିଯିବ ଜଲ୍ଦି।
ହଁ ଲୋ ଝିଅ।
ଦାନ୍ତ ଉପୁଡ଼ିଯିବ।
ପକେଇଦବୁ, ଏଇ ପକେଇଦବୁ କଣ ଭଲ। ଆଉ ଟିକେ ପଛକୁ ଯା, ପଛକୁ ଯା ଆଉ ଟିକେ।
ହଁ, ଠିକ କହିଛି ସେ। ତାଟିଆରେ ପିଇବ।
ଏଇ ଏଇ ଢୋ, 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 ଢୋ।
କଣ କହିଲ?
ଯେ ଶୁଣୁନୁ, ଯୋଉ ହେରା ଚା ନୁହଁ, ନାଇଁ ଲୋ, ହର୍ଲିକ୍ସ ଗୁରା। ହର୍ଲିକ୍ସ ପିଇବୁ?
ଏଇଟା କହିବୁ ଗୋଟେ।
କଣ କରୁଛନ୍ତି?
ଜର ତ ହଉଛି ଆଉ ଗୋଟେ ଜର ତ ସମସ୍ତଙ୍କୁ ପଡୁଛି।
ଆମ ପୁଅକୁ ପାଠ ପଢିଲୁ? ଆମ ପୁଅକୁ।
ସାଙ୍ଗ ହେଇ ପିଇଥାନ୍ତେ।
ଥଣ୍ଡା ହେଇଛି। ତୁ ସୁନ୍ଦର କି ସୁନ୍ଦର?
କଣ କହିଲା? ମୁଢି ପକେଇ ଖାଇବ।
ନାନୀ କଣ ପଚାରିଲା?
ତୁ ସୁନ୍ଦର କି ମୁଁ ସୁନ୍ଦର?
ତୁ କହିଦେବୁ କିଏ ସୁନ୍ଦର, କହିଦେବୁ ଦି ଜଣ ଯାକ କହିଦେବୁ।
ବଡ ଲୋକ ଭଳିଆ ବୁଦ୍ଧି ତାର।
ହଁ।
ପୁରା ସବୁ ଜାଣୁଛି, ସବୁ ହସୁଛି, ସବୁ କରୁଛି।
ମାମୁଁ ଶୋଇଛନ୍ତି, ଆସିକି ଘଷି ଦଉଛି।
ମୁଢି ପକେଇ ଖାଇବେ।
ତୁ ଖାଇଛୁ? କଣ ଖାଇଲୁ କହିଲୁ ଟିକେ? ଆଉ କଣ?
ତ ଆମ ସାଙ୍ଗରେ ଏଇନେ ମାଛ ଯୋଉ ଚିକେନ ଖାଇଲୁ, ବରା ଖାଇଲୁ, ଏଇଠୁ ପିଇସାଠୁ ଆଣିକି ପିଜୁଳି ଖାଇଲୁ।
ଆଉ କଣ ଖାଇଛୁ?
ତୋର ଯୋଉ ଭିଡିଓ ସବୁ ହଉଛି, ତୋ ମାମା ଦେଖିବ।
ମାନେ କଣ ଏଥିରେ ପକେଇକି ପିଇବୁ?
ହଁ।
ଏମିତି କିଏ ପିଉଛନ୍ତି?
ତା ଅପା ପିଉଛି।
ଆଉ ଠିକ କହିଛି। ଆଉ ହଉ ହଉ, ପିଇଦେ ପିଇଦେ, ଥଣ୍ଡା ହେଲାଣି। ମୋ ସାଙ୍ଗରେ ଯିବୁ ଆମ ଘରକୁ? ଆମ ଘରକୁ।
ଦିଦି, ଚିକେନ ଦେବେ ଆମେ ଝିଅ।
ଚିକେନ, ହଁ ରେ, ଆମର ଚିକେନ ମାଛ ସବୁ ଖାଇବୁ ଆମ ପୁଅ ସାଙ୍ଗରେ। ଭଲ ଲାଗୁଛି ମୁଢି ପକେଇଲେ?
ହଁ।
ଯା ତାକୁ ଦିଅ। ଦେଖନ୍ତୁ, ମାମୁଁ ଘର ସାହିରେ କେମିତିଆ ଗଜଲକ୍ଷ୍ମୀଙ୍କର ମେଢ଼ ହେଇଛି। ତାଙ୍କ ଦାଣ୍ଡଠୁ ଟିକେ ବାଟ ଗଲେ, ମୁଁ ତ ଦାଣ୍ଡରୁ ଠିଆ ହେଇକି ଭିଡ଼ିଓଟା କରିଛି। ଦେଖନ୍ତୁ, ଭଲ କ୍ଲିଅର୍ ଆସିନି, କିନ୍ତୁ ଯେତିକି ଆସିଛି ମୁଁ ଭିଡ଼ିଓ କରିଛି। ପୁରା ଲକ୍ଷ୍ମୀଙ୍କର, ଗଜଲକ୍ଷ୍ମୀ ତାଙ୍କ ବେଶ କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୂର୍ତ୍ତି ଲକ୍ଷ୍ମୀଙ୍କର। ଏନ୍ଜୟ କରନ୍ତୁ ବି, ବହୁତ ଆୟୋଜନ ସେମାନେ କରିଛନ୍ତି।
ସାଙ୍ଗମାନେ, ଆମେ ତ ବର୍ତ୍ତମାନ ପଳେଇ ଆସିଲୁଣୁ ମାମୁଁ ଘରୁ। ଟାଇମ୍ ଆସିକି ହେଇଗଲାଣି 8:30। ଏଇଠି ଭିଡ଼ିଓଟାକୁ ମୁଁ ରଖିଦେଉଛି। ସମସ୍ତେ ତ ବାହାରେ ଅଛନ୍ତି। ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଭଲ ଭିଡ଼ିଓ ସେୟାର କରିବି। ବାଏ ବାଏ, ରହୁଛି। All of you, good night, take care.